ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ, ବେଲ୍ ଆଇକନ୍କୁ ଦବାନ୍ତୁ ମାଗଣାରେ, ଆଉ ମିସ୍ କରନ୍ତୁନି ଗୋଟିଏ ବି ଭିଡ଼ିଓ ଓମ୍ ଟିଭିରୁ।
ଓଲିଉଡରେ ନିର୍ମାଣ ହେଉଛି ନୂଆ ନୂଆ ଫିଲ୍ମ। କିଛି ଷ୍ଟାର ପାଉଛନ୍ତି ବ୍ରେକ୍, ଆଉ କେତେବେଳେ ହେଉଛି ଏକ୍ସପେରିମେଣ୍ଟ। ସେମିତି କିଛି କରିଛି ଏସ୍ଏଫ୍ ଫିଲ୍ମସ୍। ଭେଟି ଦେଉଛି ନୂଆ ଫିଲ୍ମ ଏ ଦିଲ ତୋତେ ଦେଲି। ନିକଟରେ ସରିଛି ଏହାର ପୋଷ୍ଟର ରିଲିଜ। ଯୋଗ ଦେଇଥିଲେ ଷ୍ଟାର କାଷ୍ଟ। ଫିଲ୍ମରେ ଅଛନ୍ତି ବିଭାସ ଓ ରିୟାନା।
ଆଜି ମୋର ମୁଭିର ଗୋଟେ ଛୋଟ ଟିଜର ରିଲିଜ୍ ହେଲା ଆଣ୍ଡ ପୋଷ୍ଟର ରିଲିଜ୍ ହେଲା। ବହୁତ ଏକ୍ସାଇଟେଡ଼ ଅଛି because ବହୁତ ଦିନ ହେଲାଣି ଆମେ ମୁଭି ସୁଟ୍ରେ ଲାଗିଥିଲୁ ଆଣ୍ଡ ତାକୁ ବହୁତ ଜଲ୍ଦି କେମିତି ଏଡ଼ିଟ୍ କରି ରିଲିଜ୍ର ପ୍ଲାନ୍ରେ ଆସିଛୁ। ତ ବହୁତ ଏକ୍ସାଇଟମେଣ୍ଟ ଥିଲା ଭିତରେ କି କେମିତି ଜଲ୍ଦି ଆସୁ ମାର୍କେଟରେ। ବହୁତ ଏକ୍ସାଇଟେଡ଼ ଅଛି। ଆଉ ମୁଭିର ଏକ୍ସପିରିଏନ୍ସ ଓଭରଅଲ୍ ମୋର ବହୁତ ଭଲ ଯାଇଛି। ମୋ କୋ ଆକ୍ଟର ଅଛନ୍ତି ବିଭାସ ଆଣ୍ଡ ଆମ ଡାଇରେକ୍ଟର ହେଉଛନ୍ତି ନୀଲୁ ସାର୍। ଆଉ ବହୁତ ବଢ଼ିଆ ଷ୍ଟୋରି ଉପରେ ଆମେମାନେ କାମ କରୁଛୁ। ଏଥିରେ ବହୁତ ଡ୍ରାମା ପାର୍ଟ ଅଛି ମୁଭିରେ, ଷ୍ଟୋରି ଓରିଏଣ୍ଟେଡ଼ ମୁଭି କହିବାକୁ ଗଲେ।
ଆପଣମାନେ ମୋର ପ୍ରଥମ ସିନେମାରେ ବହୁତ ଭଲ ପାଇବା ମୋତେ ଦେଇଥିଲେ। ଆଶା କରୁଛି ଏ ସିନେମାରେ ସେମିତି ଭଲ ପାଇବା ଦେବେ ଆଣ୍ଡ ମୁଁ ଆପଣମାନଙ୍କୁ ସେମିତି ଏଣ୍ଟରଟେନ୍ କରିପାରିବି। ମୁଁ ସବୁବେଳେ ଚାହେଁ ପ୍ରତ୍ୟେକ ଫିଲ୍ମରେ ମୁଁ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରେ। ଫାର୍ଷ୍ଟ ଫିଲ୍ମ ମନର ମାନସୀରେ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରିଥିଲି। ଏଥିରେ ଆହୁରି ତାଠୁ ବି ଅଲଗା ପ୍ରକାର କ୍ୟାରେକ୍ଟର, କାହିଁକିନା ଯେତେ ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରିବେ, ସେତେ ଆକ୍ଟିଂକୁ ଏଷ୍ଟାବ୍ଲିଶ କରିବାକୁ ସୁଯୋଗ ମିଳେ। ସୋ ଏଥିରେ ମୋତେ ବହୁତ ଡିଫରେଣ୍ଟ କ୍ୟାରେକ୍ଟର ମିଳିଛି। ମୁଁ ଗୋଟେ ମ୍ୟୁଜିକ୍ ଡିରେକ୍ଟର କ୍ୟାରେକ୍ଟର ପ୍ଲେ କରୁଛି with guitar, always with guitar ମୁଁ।
ଏ ଦିଲ ତୋତେ ଦେଲିର କାହାଣୀ ଓ ନିର୍ଦ୍ଦେଶନାରେ ନୀଲୁ ବାକ୍ସ ଥିବା ବେଳେ ସଙ୍ଗୀତରେ ଅଛନ୍ତି ମହମ୍ମଦ ମୁସିର।
35 ଦିନ ସୁଟିଂ କରିଛୁ। ବହୁତ କଷ୍ଟ ବି ହେଇଛି ତା ଭିତରେ, ଆଉ ଏନ୍ଜୟ ବି ବହୁତ କରିଛୁ ତା ଭିତରେ। ଆଉ ମୋଟାମୋଟି ବହୁତ ଭଲ ସିନେମାଟି ହେଇଛି ବୋଲି ମୁଁ ଭାବୁଛି। ମାନେ ଓଡ଼ିଆର ବାସ୍ନା ପାଇବେ ଏ ଚଳଚ୍ଚିତ୍ର, ଓଡ଼ିଆର କଲଚର୍ ଦେଖିବାକୁ ପାଇବେ। ଆଉ ଗୀତ ଗୁଡ଼ିକ ବି ବହୁତ ଭଲ ହେଇଛି। ଆଉ ଆମେ ଚେଷ୍ଟା କରୁଛୁ ଜୁନ୍ ମାସରେ ଆକୁ ରିଲିଜ୍ କରିବା ପାଇଁ। ହଁ, ଆମର ହିରୋ ଯିଏ ବିଭାସ, ଯିଏ ମନର ମାନସୀରେ ଗୋଟେ ଚଳଚ୍ଚିତ୍ର ସେ କରିଛି, ଏବଂ ହିରୋଇନ୍ ଯିଏ ରିୟାନା ଶୁକ୍ଲା ବମ୍ବେରୁ ଆସିଛି, ଆଉ ବହୁତ ବଢ଼ିଆ କାମ ବି ସେ କରିଛି। ବହୁତ କୋଅପରେଟିଭ୍, ବହୁତ ବଢ଼ିଆ ସୁନ୍ଦର ଅଭିନୟ, ଆଉ ବହୁତ ଭଲ କାମ ହେଇଛି ବୋଲି।
ଏ ଦିଲ ତତେ ଦେଲିରେ ମୋତେ ଛଅଟା ଗୀତର ସିକ୍ୱେନ୍ସ ମିଳିଥିଲା ଆଉ ସବୁ ଯାକ ଡିଫରେଣ୍ଟ ଡିଫରେଣ୍ଟ ସିକ୍ୱେନ୍ସ। ତେବେ ମୁଁ ସେଗୁଡ଼ିକୁ ଜଷ୍ଟିସ୍ ଦେବା ପାଇଁ ମୁଁ ମ୍ୟୁଜିକ୍ ଥ୍ରୁରେ ଚେଷ୍ଟା କରିଛି। ଦୁଇଟି ହାର୍ଟ ଟଚିଂ ଗୀତ ଦେଇଛି। ଗୋଟେ ଜୀବନ ଯଦି ସଙ୍ଗୀତ ହୁଏ, ସଙ୍ଗୀତ ସୁରେ ହୃଦୟ ଗାଏ, ଏଇ ଗୀତ ଗୋଟିଏ। ଆଉ ଗୋଟିଏ ମାଆଙ୍କ ଉପରେ କରିଛି।
ଡିଫରେଣ୍ଟ ନିଶ୍ଚିତ ଅଛି, ଯେଉଁଟାକି ଆରେ ପିଆ ଆରେ ପିଆ, ଜୀବନ ଏକ ସଙ୍ଗୀତ ଉପରେ ଗୀତ ହେଇନଥିଲା, ସେ ଉପରେ ହେଇଛି। ଆଉ ମା ଉପରେ ଆମେ ଗୀତ କରୁଛୁ, ଯେଉଁଟାକି ଓଡ଼ିଆର ବାସ୍ନା, ମା କେମିତିଆ ଜିନିଷ ଆମେ ସେଥିରେ ପ୍ରେଜେଣ୍ଟ କରିଛୁ।
ଆଉ ତାପରେ ଆଉ ଚାରୋଟି ରୋମାଣ୍ଟିକ୍ ଗୀତ ହେଇଛି। ଗୋଟେ ଟାଇଟଲ୍ ସଙ୍ଗ୍ ହେଇଛି, ଦିଲ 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 ଏ ଦିଲ ତତେ ଦେଲି, ଏ ଦିଲ ତତେ ଦେଲି।
ପ୍ରେମ ଓ ତ୍ୟାଗକୁ ନେଇ ଫିଲ୍ମ ଏ ଦିଲ ତୋତେ ଦେଲିର କାହାଣୀ। ଚଳଚ୍ଚିତ୍ର ସଫଳତା ଆଶା କରୁଛି ପ୍ରଯୋଜନା ସଂସ୍ଥା।